ଆପଣମାନଙ୍କ ମନରେ ପ୍ରଶ୍ନ ଥାଇପାରେ, ଆମେ ତ ଦାନ କରିବୁ ସତ, କିନ୍ତୁ କେଉଁ ବ୍ୟକ୍ତି ଦାନର ଯୋଗ୍ୟ ଅଟେ? କେଉଁ ଭଳି ବ୍ୟକ୍ତିଙ୍କୁ ଆମେ ଦାନ କରିବା ଦରକାର ଅଟେ? କାହାକୁ ଦାନ କରିବା ଦ୍ୱାରା ଆମମାନଙ୍କର ଲାଭର ବିଷୟ ହେବ, ଆମେ ସନ୍ତୁଷ୍ଟ ହୋଇପାରିବୁ? କାହାକୁ ଆମେ ଦାନ କରିବା ଦ୍ୱାରା ଏକ ବ୍ୟକ୍ତି ଲାଭବାନ ହେଇପାରିବ? ଆପଣମାନଙ୍କ ମନରେ ଏଭଳି ପ୍ରଶ୍ନ ଥାଇପାରେ। ହିତୋପଦେଶ ତାର 3 ଅଧ୍ୟାୟର 27 ପଦରେ ଜ୍ଞାନୀବାନ ସଲମନ ଲେଖନ୍ତି, ଉପକାର କରିବାର ସାମର୍ଥ୍ୟ ତୁମ ହସ୍ତରେ ଥିଲେ ଉଚିତ ଦାନ ପାତ୍ର ମାନଙ୍କୁ ନାସ୍ତି କର ନାହିଁ। ଯଦି ଆପଣମାନେ କାହାକୁ ଦାନ କରିବା ନିମନ୍ତେ ସକ୍ଷମ ଅଟନ୍ତି, ଯଦି ଆପଣମାନେ କାହାକୁ ଦାନ କରିବା ନିମନ୍ତେ ଆପଣମାନେ ସୁଯୋଗ ପାଉଅଛନ୍ତି, ତେବେ ଉଚିତ ଦାନ ପାତ୍ରକୁ, ଯିଏ ଦାନ ପାଇବା ନିମନ୍ତେ, ଯିଏ ସାହାଯ୍ୟ ପାଇବା ନିମନ୍ତେ, ଯିଏ ଦୟା ପାଇବା ନିମନ୍ତେ ଯୋଗ୍ୟ ଅଟେ, ଏଭଳି ଯୋଗ୍ୟତମ ବ୍ୟକ୍ତିଙ୍କୁ ହିଁ ଆପଣମାନେ ସାହାଯ୍ୟ କରନ୍ତୁ। ଅଯୋଗ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ନାହିଁ। କିଛି କିଛି ଗାଁ ମାନଙ୍କରେ ଏଭଳି ହୁଏ, ଯେଉଁମାନେ ମଦ ପିଅନ୍ତି, ସେମାନେ ଦିଅ ମଦ ପିଉ ବୋଲି ପଇସା ମାଗନ୍ତି। କିଛି ଲୋକମାନେ କହନ୍ତି, ଦିଅ, ମୁଁ ପୁଡ଼ିଆ ଖାଇନି ବହୁତ ଦିନ ହେଲାଣି, ପୁଡ଼ିଆ ଖାଇବାର ଅଛି, ମତେ 10 ଟଙ୍କା ଦିଅ ବୋଲି ମାଗନ୍ତି। ଏଭଳି ମନ୍ଦ କାର୍ଯ୍ୟ କରିବା ନିମନ୍ତେ ଆପଣମାନେ କେବେ ମଧ୍ୟ ଦାନ ଦିଅନ୍ତୁ ନାହିଁ। କିଛି ଲୋକମାନେ ଜୁଆ ଖେଳିବା ନିମନ୍ତେ, ତାସ ଖେଳିବା ନିମନ୍ତେ ଅର୍ଥ ମାଗନ୍ତି। ଏଭଳି ମନ୍ଦ କାର୍ଯ୍ୟରେ ଯେଉଁମାନେ ଆପଣ ଅର୍ଥକୁ ବ୍ୟୟ କରିବା ନିମନ୍ତେ ଚାହାନ୍ତି, ସେଭଳି ବ୍ୟକ୍ତିମାନଙ୍କୁ କେବେ ମଧ୍ୟ ଆପଣ ଦୟା ଦେଖାନ୍ତୁ ନାହିଁ କିମ୍ବା କେବେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତୁ ନାହିଁ। ଯଦି ଆମେ ସାହାଯ୍ୟ କରିବା, ତେବେ ଆମେ ସେମାନଙ୍କ ପାପର ଅଂଶୀଦାର ଆମେ ହେବା। ସେମାନଙ୍କ ପାପରେ ଆମେମାନେ ସହଭାଗିତା ନିଜର ରଖିବା ଭଳି ହେବ। କିନ୍ତୁ ଯେଉଁମାନେ ନିହାତି ଗରିବ, ଯେଉଁମାନେ ଅସହାୟ, ଯେଉଁମାନେ ଆପଣ ଆବଶ୍ୟକତା ପାଇବା ନିମନ୍ତେ ଯୋଗ୍ୟ ଅଟନ୍ତି, ଏଭଳି ଉଚିତ ଦାନ ପାତ୍ର ମାନଙ୍କୁ ଆମମାନେ ସାହାଯ୍ୟ କରିବା ଦରକାର। Those who deserve our help, we should extend our help to that kind of person. ସେହିପରି ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କରିବା ଦରକାର, ଯେଉଁ ବ୍ୟକ୍ତି କି ସାହାଯ୍ୟ, ଦୟା, ଉପକାର ଆବଶ୍ୟକତା ପାଇବା ନିମନ୍ତେ ଯୋଗ୍ୟ ଅଟେ। ତେଣୁ ଆପଣମାନେ ଦାନ କରିବା ପୂର୍ବରୁ ସେ ଯୋଗ୍ୟ କି ନାହିଁ ତାହା ପ୍ରଥମେ ପରୀକ୍ଷା କରନ୍ତୁ। ଯଦି ଆପଣଙ୍କ ଦୃଷ୍ଟିରେ ସେ ଯୋଗ୍ୟ ଦେଖାଯାଏ, ତେବେ ସେହି ବ୍ୟକ୍ତିଙ୍କୁ ଉଦାର ଭାବରେ, ହୃଷ୍ଟ ଚିତ୍ତରେ, ଆନନ୍ଦ ମନରେ ସେ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ସାହାଯ୍ୟ କରନ୍ତୁ।